ଶୁଭ ସନ୍ଧ୍ୟା। ଆଜି ଆପଣ ଚ୍ୟାନେଲ ମାଧ୍ୟମରେ ମୁଁ କହିବି, ଆଜି ଆମର ସନ୍ଧ୍ୟାରେ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂରେ ଆମର ପ୍ରଥମ କଳିଙ୍ଗ କନ୍ୟା ସମ୍ମାନ 2024 ଦିଆଗଲା। ଆମ ଓଡ଼ିଶାର 30ଟି ଜିଲ୍ଲାରୁ ଯେଉଁ ସ୍ତ୍ରୀ ଲୋକମାନେ ଗାଁର ପୁରପଲ୍ଲୀରେ ରହିକରି ନିଜ ପ୍ରତିଷ୍ଠା ବଳରେ, ନିଜର ପରିଶ୍ରମ ବଳରେ, ନିଜର ଜ୍ଞାନ ବଳରେ ସେ ଜାଗାରେ କିଛି ନା କିଛି ଇମ୍ପାକ୍ଟ କରିଛନ୍ତି, ରୋଜଗାର ଦେଇଛନ୍ତି ଆଉ ସେଇ ଜାଗାର ନକ୍ସା ବଦଳାଇ ଦେଇଛନ୍ତି, ସେମାନଙ୍କର ଉତ୍କୃଷ୍ଟ ଅବଦାନ ପାଇଁ ସମାଜ ପାଇଁ ତାଙ୍କୁ କଳିଙ୍ଗ କନ୍ୟା ସମ୍ମାନ ଦିଆଗଲା। ଏଇଟା ଆମର ଓଡ଼ିଶା ପ୍ରତିଭା ସମ୍ମାନ ଟ୍ରଷ୍ଟ ଅଣ୍ଡରରେ ଦିଆଗଲା। ଏ ବର୍ଷ କଳିଙ୍ଗ କନ୍ୟା ବୋଲି ଦିଆଗଲା। ଆଗକୁ ହୁଏତ ଅନ୍ୟ ପ୍ରକାର ଦିଆଯାଇପାରେ, ଯେମିତି କଳିଙ୍ଗ କୃଷି ସମ୍ମାନ, କଳିଙ୍ଗ ସେବା ସମ୍ମାନ, କଳିଙ୍ଗ ଆପଣଙ୍କର ଯେଉଁ ସାମ୍ବାଦିକତା ସମ୍ମାନ। ତେଣୁ ଏଇଟା ପ୍ରଥମ ବର୍ଷ, ଆଉ ଏ ଟ୍ରଷ୍ଟ ଅଣ୍ଡରରେ ପ୍ରତିବର୍ଷ ତା'ର ଗୋଟେ ଥିମ୍ ରଖାଯିବ। ଥିମ୍ ଅନୁସାରେ ଆମେ ଓଡ଼ିଶାର ପ୍ରତିଷ୍ଠିତ ଯେଉଁମାନେ ସେଇ ଫିଲ୍ଡରେ ଅବଦାନ କରିକିରି ଆମର ଓଡ଼ିଶାର କିଛି ନା କିଛି କରିଛନ୍ତି, ଆଗକୁ ନେଇଛନ୍ତି, ଓଡ଼ିଶାକୁ ନେଇଛନ୍ତି, ଲୋକମାନଙ୍କ ଜୀବନରେ କିଛି ପରିବର୍ତ୍ତନ ଆଣିଛନ୍ତି, ଆମର ସମୃଦ୍ଧିରେ ମଧ୍ୟ କିଛି ଅବଦାନ କରିଛନ୍ତି, ସେମାନଙ୍କୁ ଆୱାର୍ଡ଼ ଦିଆଯିବ। ଅତିଥି ଭାବେ ଆସିଥିଲେ ସବିତା ଆଚାର୍ଯ୍ୟ, ଯିଏକି ଉତ୍କଳ ଭାଇସ୍ ଚାନ୍ସେଲର।
ମୁଁ ହେଉଛି କାଦମ୍ବିନୀ ତ୍ରିପାଠୀ, ସମାଜସେବୀ, ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ଆସିଛି। ଆପଣ ଜାଣିଥିବେ, ନବରଙ୍ଗପୁର ଜିଲ୍ଲା ହେଉଛି ଗୋଟିଏ କହିଲେ ଆଦିବାସୀ ଜିଲ୍ଲା, ଯେଉଁଟାକି ଉପାନ୍ତ ଅଞ୍ଚଳ ବି କୁହାଯାଏ। ସେଠି ନା ଆଜି ପର୍ଯ୍ୟନ୍ତ ରେଲ୍ ଅଛି, ନା କୌଣସି ଫ୍ୟାକ୍ଟ୍ରି ଅଛି, ନା ମାନେ ଗମନାଗମନର ସୁବିଧା ନାହିଁ। ଆପଣ ଜାଣିଥିବେ, ଗୋଟେ ଯାହା ଇଣ୍ଡିଆନ୍ ଏକ୍ସପ୍ରେସ୍ ଗୋଟିଏ ସର୍ଭେ କରିଥିଲେ, ଯେଉଁଠି ସେଠାରେ ନା ଶିକ୍ଷା, ନା ସ୍ୱାସ୍ଥ୍ୟ, ନା ଗମନାଗମନ, ଏପରିକି ମନୋରଞ୍ଜନର ବି କୌଣସି ବ୍ୟବସ୍ଥା ନାହିଁ। ସେଥିପାଇଁ ଆମେ ଆଜି ପଛୁଆ ଜିଲ୍ଲା ଭାବରେ ପରିଗଣିତ ହେଇଛୁ। ସେଠାରେ ଯେହେତୁ ଆଦିବାସୀ ମହିଳା, ସେମାନେ କୌଣସି ସେମାନଙ୍କର ଉପରେ ଯାହା ବି ଅତ୍ୟାଚାର ହେଉଛି, ତା ପାଇଁ କ'ଣ ଆଇନ କାନୁନ ଅଛି, ସେମାନେ ସେଥିପାଇଁ ମଧ୍ୟ ଜାଗୃତ ନୁହନ୍ତି। ଆଉ ଆମ ଜିଲ୍ଲାରେ ବହୁତ ଟ୍ରାଫିକିଂ ହୁଏ। ଆପଣ ଜାଣିଥିବେ, ବହୁତ ଛୋଟ ଛୋଟ ଝିଅମାନଙ୍କୁ ଟ୍ରାଫିକିଂ କରିକି ନେଇକି ହରିୟାଣା, ପଞ୍ଜାବରେ ବିକ୍ରି କରିଦିଅନ୍ତି। ଆମେ ସେଇ ଟ୍ରାଫିକିଂ ବି କାମ କରୁଛୁ। ଆମ ଅନୁଷ୍ଠାନ ଘରେଲୁ ହିଂସା ପାଇଁ କାମ କରୁଛି। ଆମ ଅନୁଷ୍ଠାନ ମଦ ଆନ୍ଦୋଳନ କରୁଛି। ଆମ ଅନୁଷ୍ଠାନରେ 5000 ମହିଳା ଆଜି ଆମ ଡିଷ୍ଟ୍ରିକ୍ଟର ପୁରା ଡିଷ୍ଟ୍ରିକ୍ଟ ସାରା କାମ କରୁଛନ୍ତି, ମଦ ଆନ୍ଦୋଳନ କରୁଛନ୍ତି। କାରଣ ଆଜି ଯାହା ବି ରାଜ୍ୟରେ ବା ଜିଲ୍ଲାରେ ଅପଘଟଣ ଘଟୁଛି, ସେସବୁର ମୂଳ କାରଣ ହେଉଛି ମଦ। ଆମେ କହୁଛେ କି ଆମ ରାଜ୍ୟ କୌଣସି କ୍ଷେତ୍ରରେ କମ୍ ନାହିଁ। ସେ ପ୍ରାକୃତିକ କ୍ଷେତ୍ର ହଉ, ଖଣିଜ ସମ୍ପଦ କ୍ଷେତ୍ର ହଉ, ସବୁ କ୍ଷେତ୍ରରେ ଆମ ଚାଉଳ ରୋଷେଇ ହେଉଛି। ଯଦି ସେଠୁ ଆମେ ଗୋଟେ ପା କମ୍ କରିଦେବା, ତାହେଲେ କ'ଣ ଘରେ କେହି ଭୋକରେ ରହିବେ? ଯଦି ଆମେ ଓଡ଼ିଶାରୁ ମଦକୁ ହଟେଇ ଦେବା, ତାହେଲେ ଆମ ଓଡ଼ିଶା ସୁନାରେ ପରିଣତ ହେଇଯିବ, ଘରେଲୁ ହିଂସା କମିଯିବ, ରାସ୍ତାଘାଟ ଦୁର୍ଘଟଣା କମିଯିବ। ମାନେ ଯାହା ବି ହିଂସା ହେଉଛି, ଚୋରି ଡକାୟତି ଯାହା ବି ହେଉଛି, ହିଂସା ଯୋଗୁଁ ହେଉଛି। ସେ ହିଂସାକୁ ଯେଉଁଦିନ ବନ୍ଦ ହେବ, ସେଦିନ ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନ ବି ସତ ହେବ ଆଉ ରାଜ୍ୟରେ ସତ୍ୟ ଆଉ ନ୍ୟାୟର ବି ପ୍ରତିଷ୍ଠା ହେବ।
ମୋ ନାଁ ସୁପ୍ରଭା ଦାନୀ, ମୁଁ ସୋନପୁର ଡିଷ୍ଟ୍ରିକ୍ଟରୁ ଆସିଛି। ମୁଁ ଏଇ କଳିଙ୍ଗ କନ୍ୟାରେ ସମ୍ମାନ ପାଇ ବହୁତ ଖୁସି ଅଛି। ଯିଏ ଅର୍ଗାନାଇଜ୍ କରିଛି, ତାଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ମୁଁ ମସରୁମ୍ କଲ୍ଟିଭେସନ୍ କରେ ଏବଂ ମୋର ନିଜର ସ୍ପନ୍ ୟୁନିଟ୍ ଅଛି। ମୁଁ ଆମ ଏରିଆର ସମସ୍ତଙ୍କର ଗୋଟେ ମୁଁ 500 ମେମ୍ବରକୁ ନେଇକି ଗୋଟେ ଇଏ ଏଫପିଓ କରିଛି ଏବଂ ସେଥିରେ ସମସ୍ତଙ୍କୁ ଇନଭଲ୍ଭ କରିଛି। ସମସ୍ତେ ନିଜେ ନିଜେ ଆତ୍ମନିର୍ଭରଶୀଳ ହୋଇଛନ୍ତି ଏବଂ ସେ ଛତୁଟା ଗୋଟେ ବହୁତ ଭିଟାମିନ୍ ଜିନିଷ ଏବଂ ବହୁତ ବହୁତ କମ୍ ଦିନ ରହିଥାଏ। ସେଥିପାଇଁ ମୁଁ ତା'ର ଭ୍ୟାଲ୍ୟୁ ଏଡ଼ିସନ୍ ତିଆରି କରେ। ଆଚାର, ବଡ଼ି, ପାମ୍ପଡ଼ ଏବଂ ଏପରିକି ରସଗୋଲା ମଧ୍ୟ ତିଆରି କରିକି ଆମ ସୋନପୁର, ବଲାଙ୍ଗୀର, ବୌଦ୍ଧରେ ବହୁତ ଚର୍ଚ୍ଚାରେ ଆସିଅଛି ଏବଂ ସେ ମୋତେ କଲେକ୍ଟର ମଧ୍ୟ ବହୁତ ଇଏ କରିଛନ୍ତି। ମୁଁ ପ୍ରଥମେ ଗାଈ ରଖିଥିଲି। ଗାଈରେ ବହୁତ ନବୀନ ପଟ୍ଟନାୟକରୁ ଆୱାର୍ଡ଼ ମଧ୍ୟ ପାଇଛି। ଗାଈ କରୋନା ଟାଇମ୍ରେ ବହୁତ ଅସୁବିଧା ସମ୍ମୁଖୀନ ପଡ଼ିବାରୁ ମୋର ଲେବର ଗୁଡ଼ାକ କୌଣସି ଜାଗାକୁ ନ ଯିବା ପାଇଁ ତାହା ସ୍ଥିର କଲି ଏବଂ କଲ୍ଟିଭେସନ୍ ଏବଂ ସ୍ପନ୍ ୟୁନିଟ୍ ଦେଇ ଏବେ ମୁଁ ଏବେ କୌଣସି ଜାଗାରେ ଏବେ ମସରୁମ୍ ଯେହେତୁ କମ୍ ଦିନ ପର୍ଯ୍ୟନ୍ତ ରହୁଛି ଏବଂ ତା'ର ଭ୍ୟାଲ୍ୟୁ ଏଡ଼ିସନ୍ ଉପରେ କେହି ଜୋର ଦେଉନାହାନ୍ତି, ତା'ର କେମିତି ରକ୍ଷଣ ଅଧିକାର ରହିବ ଏବଂ ତାହା କିପରି ବହୁତ ଦିନ, ଗୋଟେ ବର୍ଷ ପର୍ଯ୍ୟନ୍ତ ରହି ଲୋକମାନେ ଖାଇ ସୁସ୍ଥ ରହିବେ, ତା ପ୍ରତି ମୁଁ ଅନୁସନ୍ଧାନ କରୁଛି।
କନ୍ୟା ଏବଂ ସେମାନଙ୍କର ଅଭିଭାବକମାନଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭକାମନା ଜଣାଉଛି। ଏହି ଅବସରରେ ସମୟ ବହୁତ ବିଳମ୍ବ ହେଲାଣି, ତେଣୁ କିଛି ଲମ୍ବା କହୁନାହିଁ। ଏହି ସଂସ୍ଥାର ସଂଗଠକ ହିସାବରେ ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି। ପ୍ରଥମେ ଆମର ସମ୍ପାଦକ ଶ୍ରୀଯୁକ୍ତ ବନ୍ଧୁମାନଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି। ଆମର ମୁଖ୍ୟ ଅତିଥି ପ୍ରଫେସର ସବିତା ଆଚାର୍ଯ୍ୟ, ଯିଏକି ସର୍ବଶ୍ରେଷ୍ଠ ସର୍ବ ପ୍ରଥମ ୟୁନିଭର୍ସିଟିର କୁଳପତି, ବର୍ତ୍ତମାନ ସେ କୁଳପତି, ତାଙ୍କୁ ମୁଖ୍ୟ ଅତିଥି ହିସାବରେ ପାଇ ଆମେ ନିଶ୍ଚୟ କୃତଜ୍ଞତା ଜଣାଉଛୁ ଆପଣମାନଙ୍କ ତରଫରୁ, ମୋ ତରଫରୁ, ସମସ୍ତଙ୍କ ତରଫରୁ ଧନ୍ୟବାଦ ଜଣାଉଛୁ ଯେ ସେ ଆଜି ଉପସ୍ଥିତ ରହିକି ଭବ୍ୟ ପରିବେଶକୁ ଆହୁରି ଆମର ସମ୍ମାନ, ଆମର ବିଶ୍ୱାସ, ଆସ୍ଥା ବଢ଼େଇଛନ୍ତି।
ଏତେ ସମୟ କନଷ୍ଟାନ୍ଟ ପଛରେ କିଏ ଏତେ ସମୟ କନଷ୍ଟାଣ୍ଟ ଛିଡ଼ା ହୁଅନ୍ତୁ।
ଆମର ସଭାପତି ପ୍ରଫେସର ଡକ୍ଟର ମହାପାତ୍ର, ଅଶୋକ ମହାପାତ୍ର, ବରିଷ୍ଠ ଡାକ୍ତର, କୁଳପତି ଥିଲେ, ଉପଦେଷ୍ଟା ଅଛନ୍ତି ବର୍ତ୍ତମାନ, ତାଙ୍କୁ ମଧ୍ୟ ଆମ ସମସ୍ତଙ୍କ ତରଫରୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ଆମ ଅନ୍ୟତମ ମୁଖ୍ୟ ବକ୍ତା ପ୍ରଫେସର ସବିତା ପ୍ରଧାନ, ଯିଏକି ଆଜି ଉପସ୍ଥିତ ଅଛନ୍ତି, ଯିଏକି କୁଳପତି ଅଛନ୍ତି ଓଡ଼ିଆ ବିଶ୍ୱବିଦ୍ୟାଳୟର, ଏବଂ ଅନ୍ୟ ସମସ୍ତ ଅତିଥି, ଆମର ଅନ୍ୟତମ ଅତିଥି ଅନ୍ନପୂର୍ଣ୍ଣା ମ୍ୟାଡ଼ାମ, କଳିଙ୍ଗ କନ୍ୟାକୁ ନିର୍ଦ୍ଧାରିତ କରି ତାଙ୍କୁ ସମ୍ମାନିତ କରିବା। ଏ ମାତ୍ର 100 ଜଣ ସବୁ କିଛି ନୁହେଁ। ଏ କାର୍ଯ୍ୟକ୍ରମ 2024 ସବୁ କିଛି ନୁହେଁ। ଆ ପରେ ଏ କାର୍ଯ୍ୟକ୍ରମ ଲାଗି ରହିବ। 2025ରେ ପୁଣି ଆମେ ଥରେ କରିବୁ। କଳିଙ୍ଗ କନ୍ୟା ଜାଗାରେ ହୁଏତ ଆଉ କିଛି ଥିମ୍ ଆମେ ରଖିବୁ, ଯେଉଁଟାକି ସାରା ଓଡ଼ିଶାର ସମସ୍ତ ପ୍ରତିଭାକୁ ଚିହ୍ନିତ କରି ସେମାନଙ୍କୁ ସମ୍ମାନିତ କରିବାର ଉଦ୍ଦେଶ୍ୟ ହେଉଛି ତାଙ୍କୁ ଖୁସି କରିବା ପାଇଁ ନୁହେଁ, ସାରା ସମାଜର ସଂକୀର୍ଣ୍ଣତା, ରୁଗ୍ଣତା ଦୂର କରିବା ପାଇଁ। ବର୍ତ୍ତମାନ ସମାଜ ଯେଉଁ ଅଧୋଗତି ଘଟୁଛି, ସାଂସ୍କୃତିକ ସ୍ଖଳନ ଘଟୁଛି, ସାମାଜିକ ଯେଉଁ ବିକୃତି ଘଟୁଛି, ତାକୁ ରୋକିବା ପାଇଁ ଇଏ ହେଉଛି ଉଦ୍ୟମ। ଇଏ ଉଦ୍ୟମ କେବଳ ସମ୍ମାନିତ କଲେ ଯଥେଷ୍ଟ ନୁହଁ, ଆପଣମାନେ ସମ୍ମାନ ପାଇଲେ ମଧ୍ୟ ଯଥେଷ୍ଟ ନୁହଁ, କାରଣ ସମ୍ମାନିତ ଦ୍ୱାରା, ମାନପତ୍ର ଦ୍ୱାରା କେହି ଚିହ୍ନିତ ହୁଏ ନାହିଁ ବା ନିଜର ଚିହ୍ନା, ନିଜର ପରିଚୟ ସେ ନିଜେ। ସମସ୍ତେ ଆମେ ନିଆରା, ଆମ ଭିତରେ ସବୁ ପ୍ରତିଭା ଦିଆଯାଇଛି, ସେ ପ୍ରତିଭାକୁ ବିକଶିତ କଲେ ମଣିଷ ଧୁରୀଣ ହୁଏ, ପ୍ରବୀଣ ହୁଏ, ପ୍ରଜ୍ଞ ହୁଏ। ତେଣୁକରି ପ୍ରତିଭା ଯଥେଷ୍ଟ ନୁହଁ, ପ୍ରତିଭା ସମସ୍ତଙ୍କୁ ଦିଆଯାଇଛି, ପ୍ରତିଭା ସାଙ୍ଗରେ ଯୋଡ଼ାଯାଏ ନିଜର ମନୋବୃତ୍ତି।
ଟ୍ରଫି, ମାନପତ୍ର, ପତ୍ର, ସ୍ମୃତି ଫଳକ। ବନ୍ଧୁଗଣ, ଆଜିକା କାର୍ଯ୍ୟକ୍ରମରେ ଆମେ ସମ୍ବର୍ଦ୍ଧନା ଭେଟି ଦେଉଛେ। ସମ୍ବର୍ଦ୍ଧନାର ପର୍ବରେ ସମସ୍ତଙ୍କୁ ଆମେ ସ୍ମୃତି ଫଳକ, କଳିଙ୍ଗ କନ୍ୟା ସମ୍ମାନ, ପ୍ରତିଭା ସମ୍ମାନ ଓଡିଶା ଟ୍ରଷ୍ଟ।
ଟିକେ ସମସ୍ତେ ସାଇଡ୍ ହେଇଯାନ୍ତୁ, କ୍ୟାମେରା ଅଛି।
ଏମାନେ ନୟାଗଡ଼ରୁ ତ କିଏ ବରଗଡ଼ରୁ, କିଏ ନବରଙ୍ଗପୁରରୁ ତ କିଏ ଢେଙ୍କାନାଳରୁ ଛୁଟି ଆସିଛନ୍ତି। ଆମେ କରତାଳି ଦେଇ ଅଭିନନ୍ଦନ ବାଢୁଛୁ। ସ୍ୱାଗତ କରିବୁ ସସ୍ମିତା ମହାପାତ୍ର, ଡକ୍ଟର ଶର୍ମିଷ୍ଠା ମହାନ୍ତି, କଳିଙ୍ଗ କନ୍ୟା ସମ୍ମାନ ଡକ୍ଟର ଶର୍ମିଷ୍ଠା ମହାନ୍ତି। ପରେ ପରେ ସ୍ନେହଲତା ଦାସପତି, ବାଲେଶ୍ୱର। ପରେ ପରେ କଳିଙ୍ଗ କନ୍ୟା ସମ୍ମାନ, ପ୍ରତିଭା ସମ୍ମାନ। ଆମେ କହି ରହୁ